ନମସ୍କାର, ମୁଁ ବୀଣାରାଗିଣୀ ମହାପାତ୍ର, ସାଇ ବ୍ୟୁଟି ପାର୍ଲର। ମୋର ପାର୍ଲରରେ ଆପଣ ସମସ୍ତେ ଜାଣିଥିବେ ବ୍ୟୁଟି ପାର୍ଲରରେ କ'ଣ ହୁଏ। ଫେସିଆଲ୍ ଆଜିକା ଡେଟ୍ରେ ୱିଣ୍ଟର ସିଜନ୍ ପାଇଁ ଫେସିଆଲ୍ ବହୁତ ମାନେ ଜାଣିବା ଦରକାର, ବହୁତ ଜରୁରୀ। ଯେମିତିକି ଆମେ ଅଏଲି ପ୍ରଡ଼କ୍ଟ ୟୁଜ୍ କରିବା ବହୁତ ଜରୁରୀ। କେଉଁ ପ୍ରଡ଼କ୍ଟ ୟୁଜ୍ କଲେ ଆମେ ୱିଣ୍ଟର ସିଜନ୍ରେ ଭଲ ସ୍କିନ୍ ମଏଶ୍ଚର ରହିବ, ତ ସେଇଟା ଆମର ଜାଣିବା ଦରକାର। ଆଉ ଯେଉଁମାନେ ଫେସିଆଲ୍ ହେବାକୁ ଆସୁଛନ୍ତି, ତାଙ୍କ ସ୍କିନ୍ ଆକର୍ଡ଼ିଂ ଆମକୁ କାମ କରିବାକୁ ପଡ଼ିବ। ତାଙ୍କ ସ୍କିନ୍ କେଉଁ ଟାଇପ୍ର, ମାନେ ୟୁଜୁଆଲି ଏଇ ୱିଣ୍ଟର ସିଜନ୍ରେ ପ୍ରାୟ ସମସ୍ତଙ୍କ ସ୍କିନ୍ ଡ୍ରାଏ ହେଇଥାଏ। ତ ଆମକୁ ଡ୍ରାଏ ହିସାବରେ ଆମକୁ ଅଏଲ୍ର ପ୍ରଡ଼କ୍ଟ ବେଶୀ ୟୁଜ୍ କରିବାକୁ ପଡ଼ିବ। ଦେନ୍ ତାଙ୍କର ଫେସ୍ ଭଲ ରହିବ, ମଏଶ୍ଚର ରହିବ, ହାଇଡ୍ରେଟ୍ ରହିବ, କୋଲାଜନ୍ ଟାଇଟ୍ ରହିବ। ତ ଚାଲନ୍ତୁ ଦେଖିବା ଆମେ କେମିତି ଫେସିଆଲ୍ କରୁଛେ ଆଜି। ଫାଷ୍ଟ ଆମେ କ୍ଲାଏଣ୍ଟ ଯାହାର ବି କରୁଛେ, ତାଙ୍କର ସ୍କିନ୍ କେମିତି, ଆକର୍ଡ଼ିଂ ସ୍କିନ୍ କେମିତି ଅଛି ଆମେ ଜାଣିଲା ପରେ ତାଙ୍କର କ'ଣ କରିବା ସେଇ ହିସାବରେ ଆମେ କରିପାରିବା। ଆମେ ଯଦି ପ୍ରୋବ୍ଲେମ୍ ନ ଜାଣିବା, ଆମେ କିଛି ସେଇ ହିସାବରେ ପ୍ରଡ଼କ୍ଟ ୟୁଜ୍ କରିପାରିବା ନାହିଁ। ତ ଫାଷ୍ଟ ଆମେ କ୍ଲିନ୍ସ କରିବା। ସେ ଖାଲି ଓଦା ଟାୱେଲ୍ ମାନେ ଇଏରେ ଆମେ ପୋଛିଦେବା ଭଲକିରି। ଫାଷ୍ଟ ଫେସ୍କୁ ସଫା କରିକିରି ଆଗ ପୋଛି ସାରିବା, ଯେଉଁ ଡଷ୍ଟ ବାହାରି ସାରିବ, ଦେନ୍ ତାପରେ ଆମେ ଆମର ପ୍ରଡ଼କ୍ଟ ୟୁଜ୍ କରିବା। ତ ଫାଷ୍ଟ ଭଲକିରି ପୋଛିଦେବା, ସେ ବାହାରୁ ଆସିଥିବ ମାନେ ଯେତିକି ମଇଳା ଡଷ୍ଟ ସବୁ ବାହାରିଯିବ। ତାପରେ ଆମେ ଫାଷ୍ଟ କ୍ଲିନଜିଂ କରିବା। କ୍ଲିନଜିଂ କେଉଁଥିପାଇଁ କରାହୁଏ? ଫେସ୍ ୱାଶ୍ ଆଉ କ୍ଲିନଜିଂର ଡିଫରେନ୍ସ ହେଲା, ଫେସ୍ ୱାଶ୍ ହେଲେ ଆମର ଜଷ୍ଟ ଖାଲି ଉପର ଲେୟରକୁ ସଫା କରିଥାଏ, ବଟ୍ କ୍ଲିନଜରଟା ଆମର ପୋର୍ ଭିତରେ ଯାହା ବି ଡଷ୍ଟ ଥିବ, ଯାହା ବି ମଇଳା ଥିବ, ସବୁ ସଫା କରି ଆଣିବ। ଦେନ୍ କ'ଣ ହୁଏ? ଆମର ପୋର୍ ଗୁଡ଼ା ଓପନ୍ ହୁଏ। ପୋର୍ ଓପନ୍ ହେଲା ପରେ ଆମେ ଯାହା ପ୍ରଡ଼କ୍ଟ ୟୁଜ୍ କରିବା, ତ ସେଇଟା ଆମର ଫେସ୍ରେ, ସ୍କିନ୍ରେ ପେନିଟ୍ରେଟ୍ ହେବ। ଆଉ ଭିତରକୁ ଯେଉଁ ଆମେ ଯେଉଁଥିପାଇଁ ଫେସିଆଲ୍ କରୁଛେ, ଯେଉଁ ମସାଜ ଆମର ପ୍ରେସର୍ ପଏଣ୍ଟ ଆମେ ଦେଉଛେ, ସେଇଟା ବି ଭିତରକୁ ପେନିଟ୍ରେଟ୍ ହେବ ଆଉ ଆମେ ଯେଉଁଥିପାଇଁ କରୁଛେ ସେଥିପାଇଁ ସକ୍ସେସ୍ ପାଇବା। ତ ଫାଷ୍ଟ ଆମେ କ୍ଲିନଜିଂ କରୁଛେ। କ୍ଲିନଜିଂ କଲାବେଳେ ଆମକୁ ପୁରା ତାଙ୍କର ଏତିକି ଏରିଆ, ପୁଣି ପଛରୁ ବି ଭଲକିରି। ସମସ୍ତେ କ'ଣ କରନ୍ତି? ଖାଲି ଫେସ୍କୁ କରିଦିଅନ୍ତି ଫେସିଆଲ୍, ଖାଲି ଫେସ୍କୁ କରନ୍ତି। କିନ୍ତୁ ଆମକୁ ଟୋଟାଲି ଏଇ ନେକ୍ ଏରିଆ ଠାରୁ, ବ୍ୟାକ୍ ସାଇଡ଼୍ର ଏରିଆ ଠାରୁ ବି ଆମକୁ ପ୍ରେସର୍ ପଏଣ୍ଟ ଦେବାକୁ ଅଛି। ଖାଲି ଫେସ୍ରେ ଆମକୁ କଲେ ଆମକୁ ସେତିକି ରେଜଲ୍ଟ ଆମେ ପାଇବାନି। ଆମେ ବେକର, ନେକ୍ର ତଳ ଏରିଆର, ସୋଲ୍ଡର ଏରିଆ ଠାରୁ ଆମକୁ ଫେସିଆଲ୍ କରିବାର ଅଛି। ଫାଷ୍ଟ କ୍ଲିନଜିଂ କରିବା। କ୍ଲିନଜିଂ ଆମେ କେବଳ ଟିପ୍ସରେ କରିବା। ସବୁ ସବୁ ଜାଗାରୁ ଆମକୁ ଭଲକିରି ସର୍କୁଲେଟ୍, ସର୍କୁଲେଟ୍, ସର୍କୁଲେଟ୍ କରି କରିକିରି ଆମେ କ୍ଲିନ୍ କରିବା। ପୁରା ପୋର୍ ଗୁଡ଼ାକୁ କ୍ଲିନ୍ କରିବା। କ୍ଲିନ୍ କଲେ କ'ଣ ହେବ? ତା'ର ବଡ଼ିର ଯେଉଁ ଆମର ସିବମ୍, ଆମର ଡଷ୍ଟ ଯେଉଁ ବାହାରକୁ ଯାଇଥିବ, ସେ ଯେଉଁ ଡଷ୍ଟ ଲାଗିଥିବ, ସବୁ ଡଷ୍ଟ, ମଇଳା ସବୁ ସଫା ହେଇକି ଆସିବ ଆଉ ଆମର ପୋର୍ ଓପନ୍ ହେଇଯିବ। ଆମର କ୍ଲିନଜିଂ ହେଇଗଲା। କ୍ଲିନଜିଂ ଆମେ 5 ମିନିଟ୍ ପର୍ଯ୍ୟନ୍ତ କ୍ଲିନଜିଂ କରିବା। କ୍ଲିନଜିଂ ପରେ ସ୍କ୍ରବ୍ ହେବ। ସ୍କ୍ରବ୍ଟା ବି ଆମର 10 ମିନିଟ୍ସ। ସ୍କ୍ରବ୍ କରିସାରିଲା ପରେ ଆମେ ଏବେ ମସାଜ କ୍ରିମ୍ ୟୁଜ୍ କରିବା। ମସାଜ କ୍ରିମ୍ କଲାବେଳକୁ ଆମକୁ ବର୍ତ୍ତମାନ ପାମ୍ରେ କରିବାର ଅଛି ମସାଜ। ପ୍ରେସର୍ ପଏଣ୍ଟ ବହୁତ ଜରୁରୀ, ତ ଆମକୁ ଭଲକରି ପ୍ରେସର୍ ପଏଣ୍ଟ ଦେବାର ଅଛି। ସେଇଟା 25 ମିନିଟ୍ସ ଆମେ ମସାଜ କରିବା। ଫାଷ୍ଟ ମସାଜ କଲା ବେଳକୁ ଆମକୁ ସୋଲ୍ଡରରୁ ଦେଖନ୍ତୁ ମସାଜ ହେବ। ଏଇଟା ଭାଇବ୍ରେଟ୍ ଇୟର୍। ଦେନ୍ ଆମେ ଆସିବା circulation movement, lip, upper lip, lower lip, nose side, then eyes, forehead, then ear। ଆମେ ଯେତେବେଳେ ବି ମସାଜ କରିବା, ଇୟର୍ ପାଖରେ ଆମେ ଛାଡ଼ିଲା ପରେ ତାପରେ ଆମେ ହାତ ଉଠାଇ ପାରିବା। କାହିଁକିନା ଆମେ ଯେତେବେଳେ ମସାଜ କରୁଛେ, ଯେଉଁ ନର୍ଭ ଗୁଡ଼ାକୁ ଆମେ ନେଇକିରି ଆସୁଛେ, ଏଇ ଜାଗାରେ ଯଦି ଆମେ ଛାଡ଼ି ଦେଉଛେ, ଦେନ୍ ନର୍ଭ ପୁଣି ଯେଉଁ ଜାଗାରେ ଥିବ ସେଇ ଜାଗାକୁ ପଳେଇଲା, ତ ଆମର କରିବାର କିଛି ବି ମୂଲ୍ୟ ରହିଲାନି। ତେଣୁକରି ଆମେ ଯେତେବେଳେ ମସାଜ କରିବା, ପୁରା ସବୁ ମସାଜ କରିସାରିଲା ପରେ ଆମେ ଇୟର୍ରେ ଯେତେବେଳେ କରିବା, ଏଇଟା ଏଣ୍ଡ ପୋର୍ସନ୍, ଏଇଠିକି ଆମେ ସର୍କୁଲେସନ୍ ଦେବା ଆଉ ତା ଦେନ୍ ଛାଡ଼ିପାରିବା। ପୁଣି ଯାହା ଆମକୁ ଦରକାର ଆଣିବା, ପୁଣି ଆଉ ଥରେ କରିବା। ଏଇଟା ହେଲା ସୋଲ୍ଡରର ବ୍ୟାକ୍ ସାଇଡ଼୍କୁ ପିଞ୍ଚ କରିକି ଏଇଟା ମସାଜ, 25 ମିନିଟ୍ ମସାଜ। ଯେଉଁ ମସାଜ ଆମେ ଯେଉଁ ପ୍ରେସର୍ ପଏଣ୍ଟ ଦେଉଛେ, ତାକୁ ଥ୍ରୀ ଟାଇମ୍ସ କରିବା। ଆଜିକାଲି ସମସ୍ତ ପ୍ରାୟ ବହୁତ ସ୍କିନ୍ରେ ଆମର କ'ଣ ହେଉଛି କି ରିଙ୍କଲ୍ସ ଆଉ ବ୍ଲାକ୍ ପିଗମେଣ୍ଟ। ତ ସେଇ ଜିନିଷର ନ ହେବା ପାଇଁ ଆମେ କରିବା। ଆଉ ଆକ୍ଚୁଆଲି ଲେଡ଼ିଜ୍ ମାନଙ୍କର କ'ଣ ହୁଏ? ଗାଇନିଂ ପ୍ରୋବ୍ଲେମ୍ ବହୁତ ଥାଏ, ହର୍ମୋନାଲ୍ ପ୍ରୋବ୍ଲେମ୍ ଥାଏ। ଦେନ୍ ସେଥିପାଇଁ ଫେସ୍ରେ ବହୁତ କିଛି ବାହାରେ। ଆଉ ଲେଡ଼ିଜ୍ ମାନେ ବେଶୀ ଘରେ ବେଶୀ ଇରିଟେଟ୍ ହୁଅନ୍ତି, ଯେଉଁଟାକି ରିଙ୍କଲ୍ସ ବହୁତ ଶୀଘ୍ର ହୁଏ। ରିଙ୍କଲ୍ସ ନ ହେବା ପାଇଁ ଆମେ ଆଇଜ୍ ବେଶୀ, ଆମର ଏଇ ଆଇଜ୍ ଏରିଆ ଆଉ ମାଉଥ୍ ଏରିଆ, ଏଇ ଏରିଆ ଗୁଡ଼ାକର ବେଶୀ ଆମର ହୁଏ ରିଙ୍କଲ୍ସ। ତ ଆମେ ରିଙ୍କଲ୍ସର ଟ୍ରିଟମେଣ୍ଟ କଲାବେଳେ ମସାଜ ପ୍ରେସର୍ ପଏଣ୍ଟ ଏମିତି କରିବା। ଏଇଠିକି ନେବା, ଦେନ୍ ପୁଣି ଏଇଟାକୁ ଯେତେବେଳେ ଆମେ ଧରିବା, ପୁଣି ଆଉ ଥରେ ଆମେ ଆଣିକିରି ଉପରକୁ ରଖିବା, ଲିଫ୍ଟ କରିବା। ଲିଫ୍ଟ କରିକିରି ପୁଣି ରଖିବା, ପୁଣି ଆଉ ଥରେ ଲିଫ୍ଟ, ପୁଣି ତଳକୁ, ପୁଣି ଲିଫ୍ଟ, ପୁଣି ତାକୁ ରଖିବା, ପୁଣି ଲିଫ୍ଟ। ସେମିତି ଏପଟ ସାଇଡ଼୍ ବି ଆମକୁ ଆଇସ୍ ପାଖରୁ ନେଇକରି ଏଠି ରଖିବା। ପୁଣି ଏଟାକୁ ଯେତିକି ଆଣିଛେ ଏକୁ ରଖି ସାରିଲା ପରେ ପୁଣି ଆଉଥରେ ଲିଫ୍ଟ, ପୁଣି ଏଠି ଧରିଲେ, ପୁଣି ଲିଫ୍ଟ, ପୁଣି ଲିଫ୍ଟ, ଦେନ୍ ଇୟର୍। ଏବେ ଆମେ ଛାଡ଼ିପାରିବା। ଏମିତି ଆମେ 25 ମିନିଟ୍ସ ମସାଜ କରିବା। ସର୍କୁଲେସନ୍ ବହୁତ ଜରୁରୀ ଆମକୁ। ଦେନ୍ ଏଇଟା କ'ଣ ହେବ, ଆମର ବଡି ଏମିତି କଲେ ଯେଉଁ ଟେମ୍ପରେଚର୍ ଆସିବ, ସେ ଟେମ୍ପରେଚର୍ ଆମକୁ ମସାଜ କରିକି ଦେବାର ଅଛି ପ୍ରେସର ପଏଣ୍ଟରେ। ଆଉ ଆମେ ଯେଉଁ କ୍ରିମ୍ ୟୁଜ୍ କରିବା, ଏଇଟା କ୍ରିମ୍ ଲାଗିବନି, ଆମକୁ ଅଏଲ୍ ଭଳିଆ ଲାଗିବା ଦରକାର। ପାଣି ବେଶୀ ୟୁଜ୍ କରାଯିବନି ଫେସିଆଲରେ। ପାଣି ୟୁଜ୍ କଲେ କ'ଣ ହେବ, ଆମ ପ୍ରଡ଼କ୍ଟ ପାଣିକି ପଳେଇଗଲା, ଆମେ ଯେଉଁ ପ୍ରଡ଼କ୍ଟ କରିଥିବା ସେଇଟା ନଥିବ ଆଉ ଖାଲି ପାଣି ଥିବ। ତ ସେଥିପାଇଁ ଆମକୁ ଅଏଲି ପ୍ରଡ଼କ୍ଟ ୟୁଜ୍ କରିବା, ଯେମିତି ହାତ ଆମର ଖସୁ ପାରୁଥିବ। ପାଣି ଆମକୁ ବେଶୀ ୟୁଜ୍ କରିବାର ନାହିଁ। ଯଦି ବି କେଉଁଠି ଶୁଖିଲା ଡ୍ରାଏ ଲାଗିଲା, ଜଷ୍ଟ ଖାଲି ଠୋପେ ହାତ ପାଣି ଏମିତି ଲଗେଇଲେ ନା ସେତିକି, ଆଉ ପାଣି ବେଶୀ ଫେସ୍ରେ ଦେବାର ନାହିଁ। ମନେ ରଖିବେ, ସବୁ ମସାଜ ସବୁ ସ୍କିନ୍ରେ ନୁହେଁ। ଯଦି କାହାର ପିମ୍ପଲ୍ସ ହେଇଛି, ଏମିତି ଡାଇରେକ୍ଟ ମସାଜ ହେବ ନାହିଁ। ପିମ୍ପଲ୍ସକୁ ଆମେ ଧୀରେ ଧୀରେ, ପିମ୍ପଲ୍ସ ନହେଲେ ଏଗ୍ରିଭେଟ୍ ହେଇଯିବ, ତ ଦେଖିକିରି ଆମକୁ କରିବାର ଅଛି। ଆଉ ଯେଉଁମାନଙ୍କର ପିଗମେଣ୍ଟ ଅଛି, ତାଙ୍କୁ ear to ear, ear to ear ଆମର ଆରମ୍ଭ କରିକିରି ଏଣ୍ଡ କରିବାର ଅଛି। ଆଉ ବାକି ନର୍ମାଲ୍ ସ୍କିନ୍ରେ ଏମିତି ନର୍ମାଲ୍ ମସାଜ ଆମେ କରିବାର ଅଛି। ଆମକୁ ସମସ୍ତେ ତ ସବୁ ଆମକୁ ଆକ୍ଚୁଆଲି ଫେସିଆଲ୍ କରନ୍ତି ମନ୍ଥଲି ଗୋଟେ ଥର, 21 ଡେଜ୍ରେ ଆମକୁ ଫେସିଆଲ୍ କରାଯାଏ ସ୍କିନ୍ର, ଯେମିତି ପାର୍ଲରକୁ ଆସିକି କରନ୍ତି। କିନ୍ତୁ ବାକି ସମୟ ୱିଣ୍ଟର ସିଜନ୍ରେ କ'ଣ ହୁଏ, ଆମ ସ୍କିନ୍ ଡ୍ରାଏ ହେଇଯାଏ, ଯେଉଁଟାକି ଆମକୁ ଘରୋଇ ଉପଚାର ବହୁତ ଜରୁରୀ। ଆପଣ କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ ଏତେ ଜିନିଷ କରିବା ଆବଶ୍ୟକ ନାହିଁ। ମୋର ଏଇ ଗୋଟେ ବହୁତ ସୁନ୍ଦର ଟିପ୍ସ ମୁଁ ଦେଉଛି, ଯେଉଁଟାକି କରିବେ, ଆପଣଙ୍କୁ କ'ଣ ରେଜଲ୍ଟ ହେଲା ଆପଣ ଜଣାଇବେ। ଆପଣ କ'ଣ କରିବେ, ଯେଉଁ ବେସନ, ଆମର ବେସନ ନେବେ ଗୋଟେ ଚାମଚ, ବେସନ ଗୋଟେ ଚାମଚରେ ପାଣି ଟିକେ ମିଶାଇବେ, ଫେସ୍କୁ ଭଲ କରିକିରି ଯେମିତି ୱାଶ୍ କରାଯାଏ ସେମିତି କରିବେ। କିଛି ଫେସ୍ ୱାଶ୍ ୟୁଜ୍ କରିବା ଆମକୁ ଆଉ ଦରକାର ନାହିଁ। ଭଲକିରି ସଫା କରିସାରିଲା ପରେ ଆପଣ ସନସ୍କ୍ରିନ୍ ଲୋସନ୍, କେବଳ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରନ୍ତୁ, ସେଇଟା ମଏଶ୍ଚର ରହିବ। ସବୁ ଭାବନ୍ତି ଯେ ଏଇଟା ତ ଏବେ ତ ଖରା ନାହିଁ, ଆଜି ତ ବାଦଲିଆ ପାଗ, ଆମେ କାହିଁକି ସନସ୍କ୍ରିନ୍ ଲଗାଇବୁ? ତ ସନସ୍କ୍ରିନ୍ର କାମ ହେଲା କେବଳ ଖରାକୁ ପ୍ରୋଟେକ୍ସନ୍ ନୁହେଁ। ସନସ୍କ୍ରିନ୍ ଲଗାଇଲେ ଆମେ ଘରେ ଥିଲେ ବି ଆମର ଘରେ ଯେଉଁ ଲାଇଟ୍ ଅଛି, ଆମେ ଯେଉଁ ମୋବାଇଲ ୟୁଜ୍ କରୁଛେ, ତାର ଯେଉଁ ରେଜ୍, ସବୁ ଜିନିଷ ଆମକୁ ବହୁତ ହାନିକାରକ। ତ ସେଥିପାଇଁ ଆମକୁ ସନସ୍କ୍ରିନ୍ ଯଦି ଖାଲି ଲଗାଉଛେ, କୌଣସି ପ୍ରଡ଼କ୍ଟ ଯେଉଁଠୁ ଆଡ଼ଭର୍ଟାଇଜ୍ ଦେଖିଦେଇକି ଆମେ ଫେସ୍ରେ ଲଗାଇବା ନାହିଁ, ତ ଆମ ଫେସ୍ ବେଶୀ ଖରାପ ହେଇଯାଏ। ତ ସେଥିପାଇଁ ସେତିକି ସକାଳୁ ଏତିକି କରିବେ। ତ ଆପଣ ଯେତେବେଳେ ରିଟର୍ଣ୍ଣ କରୁଛନ୍ତି ଆଫ୍ଟରନୁନ୍ରେ, ଆପଣ ଫେସ୍ ୱାଶ୍ରେ ଟିକେ ବେସନ ସେଇଟା ୱାଶ୍ କରିବେ। ଦେନ୍ ଆମର ଯେଉଁ କମଳା ଅଛି, ସାନ୍ତରା, ସାନ୍ତରାକୁ ଛଡ଼େଇ ଦେବେ, ତାର ଭିତର ଜିନିଷ ସୁନ୍ଦର କରି ଖାଇବେ, ଦେହ ପାଇଁ ବହୁତ ଭଲ। ଆଉ ତାର ଚୋପା ଯେଉଁଟାକି ହ୍ୱାଇଟ୍ ପୋର୍ସନ୍ ଥାଏ, ଭିତର ପୋର୍ସନ୍, ସେଇଟାକୁ ଫେସ୍ରେ ମସାଜ କରିବେ। ମସାଜ କରିସାରିଲା ପରେ ଦେନ୍ ମାନେ ଫ୍ରଣ୍ଟ ସାଇଡ଼୍ର ଯେଉଁ ଆମର ୟେଲୋ ପୋର୍ସନ୍ ଯେଉଁଟା, ସେଇଟାକୁ ଏମିତି ଚିପିବେ, ସେଥିରୁ ଆମର ଯେଉଁ ଭିଟାମିନ୍ ସି ବାହାରେ, ସେଇଟାକୁ ସ୍କିନ୍ରେ ଲଗାଇବେ, ବହୁତ ସୁନ୍ଦର କାମ କରିବ। ଦେନ୍ ରାତିରେ ଶୋଇଲା ବେଳକୁ କେବଳ ନାଇଟ୍ କ୍ରିମ୍ ଲଗାଇବେ। ଏତିକି ଖାଲି ଆପଣ ୟୁଜ୍ କରନ୍ତୁ, କେବେ ବି ସ୍କିନ୍ର କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ଏଇଟା ଘରୋଇ ଉପଚାର, ଆପଣ ନିଜେ ଘରେ ଥାଇକି ୟୁଜ୍ କରିପାରିବେ। ମାନେ ଶୀତ ଦିନ ପାଇଁ ଏଇଟା ବହୁତ ବେଟର୍, ମାନେ ବହୁତ ବହୁତ ବଢ଼ିଆ କାମ ଦେବ, ବହୁତ ମଏଶ୍ଚର ହେବ, ଆମ କୋଲାଜନକୁ ବି ବହୁତ ଟାଇଟ୍ କରି ରଖିବ। ବଡ଼ିରୁ କୋଲାଜନ ଖତମ ହେଇଗଲେ କ'ଣ ହୁଏ, ଏଇ ଜିନିଷ ଆମକୁ କୋଲାଜନ କ୍ରିଏଟ୍ କରେ। ତ ସବୁ ଜିନିଷକୁ ଆମେ ବଢ଼ିଆ ଭାବରେ କରିପାରିବା, ଆମ ସ୍କିନ୍କୁ ବି ଭଲ ରଖିପାରିବା।